ଟାକେରା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼କୁ ଓଲଟିଲା ପିକନିକ୍ ବସ୍। ଡ୍ରାଇଭର ସମେତ 5 ମୃତ, 30ରୁ ଅଧିକ ଆହତ। ସମସ୍ତ ମୃତାହତ ବ୍ରହ୍ମପୁର ଅଞ୍ଚଳର ବୋଲି ସୂଚନା। ପାଖାପାଖି 50 ଜଣଙ୍କୁ ନେଇ ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ ବୁଲିବା ପାଇଁ ବାହାରିଥିଲା ଅନିଲ ନାମକ ବସ୍। ପଶ୍ଚିମ ଏସିଆ ସଙ୍କଟ ନେଇ ମୋଦିଙ୍କ ମନ୍ଥନ। ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କଲେ ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ 2 ଘଣ୍ଟା ଧରି ଆଲୋଚନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିର ମୁକାବିଲା ପାଇଁ ଭାରତର ପ୍ରସ୍ତୁତି ସମୀକ୍ଷା। ସଙ୍କଟ ସ୍ଥିତିରେ ତେଲ ଓ ଗ୍ୟାସ୍ ଉପଲବ୍ଧତା ସହିତ ଟିମ୍ ଇଣ୍ଡିଆ ଭାବନାରେ ସମନ୍ୱୟ ରକ୍ଷା ଉପରେ ପିଏମ୍ଙ୍କ ଫୋକସ୍। ଏଲ୍ପିଜି ସଙ୍କଟ ବେଳେ ପିଏନ୍ଜି ପାଲଟିଛି ବଡ଼ ବିକଳ୍ପ। ସାରା ଓଡ଼ିଶାରେ ପିଏନ୍ଜି ସଂଯୋଗ ତ୍ୱରାନ୍ୱିତ ପାଇଁ ପଦକ୍ଷେପ। ପୂର୍ବୋଦୟ ବିକାଶ ଯୋଜନାରେ ପିଏମ୍ଙ୍କ ନେତୃତ୍ୱରେ ରାଜ୍ୟରେ ଆରମ୍ଭ ହୋଇଥିଲା ମିଶନ। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଧର୍ମେନ୍ଦ୍ରଙ୍କ ଉଦ୍ୟମରେ ପଡ଼ିଥିଲା ମୂଳଦୁଆ। କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶାବାସୀଙ୍କୁ ମିଳୁଛି ବଡ଼ ସୁବିଧା। ସୋଲାର ନାଁରେ ଶୋଷି ନେଲେ ଲକ୍ଷ ଲକ୍ଷ ଟଙ୍କା। କେନ୍ଦ୍ର ଓ ରାଜ୍ୟ ଅନୁଦାନର ଟଙ୍କା ହୋଇଛି ବାଟ ମାରଣା। ସବୁ ନିୟମକୁ ଜଳାଞ୍ଜଳି ଦେଇ ବ୍ରହ୍ମଗିରିରେ ହୋଇଛି ବଡ଼ ଘୋଟାଲା। ବିନା ଟେଣ୍ଡର ନୋଟିସରେ ନିମ୍ନମାନର କାମ କରି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଓଡ଼ିଆ ଶିଳ୍ପୀଙ୍କ ଭୂତ କଳାକୃତି। ଶ୍ରୀରାମ ନବମୀରେ ଅଯୋଧ୍ୟା ରାମକଥା ସଂଗ୍ରହାଳୟରେ ସ୍ଥାନିତ ଧାନରେ ତିଆରି ରାମ ଦରବାର। 1,21,000 ଧାନ କେରାରେ ଭବ୍ୟ ପ୍ରତିକୃତି ନିର୍ମାଣ କରିଛନ୍ତି ଓଡ଼ିଆ ଶିଳ୍ପୀ ଲକ୍ଷ୍ମୀ ନାରାୟଣ ବକ୍ସି। ଭକ୍ତି ଓ କଳାର ଅପୂର୍ବ ମିଳନ। ପ୍ରସ୍ତୁତି ପାଇଁ ଲାଗିଥିଲା 7 ମାସର ପରିଶ୍ରମ। ରାଜ୍ୟରେ ଆସନ୍ତା 7 ଦିନ ଯାଏ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସମ୍ଭାବନା। ଆଜି ମୟୂରଭଞ୍ଜରେ 50ରୁ 60 କିଲୋମିଟର, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବଜ୍ରପାତ। ବର୍ଷା ସହିତ 40ରୁ 60 କିଲୋମିଟର ବହିପାରେ ପବନ। ଗତକାଲି ରାତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜୋର ପବନ ସହ ହୋଇଥିଲା ବର୍ଷା। ଆଜିଠୁ ଆରମ୍ଭ ଫଟାଫଟ କ୍ରିକେଟର ମହାକୁମ୍ଭ। 19ତମ ସଂସ୍କରଣରେ ପୂର୍ବବର୍ଷ ଭଳି ଭାଗ ନେଇଛନ୍ତି 10 ଦଳ। ଆଜି ଉଦ୍ଘାଟନୀ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ସନରାଇଜର୍ସ ହାଇଦ୍ରାବାଦ ହେବେ ମୁହାଁମୁହିଁ। ବେଙ୍ଗାଲୁରୁସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାତି 7ଟା 30ରେ ଖେଳାଯିବ ମ୍ୟାଚ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।